Good evening students, welcome to SS Odia tutorial. ଆଜି ଆମେ ମଲା ଜହ୍ନ ଉପନ୍ୟାସର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସ୍ କରିବା ପିଲାମାନେ। ପ୍ରଥମ ପ୍ରଶ୍ନ, କାହାକୁ ଇନ୍ଦ୍ରଚନ୍ଦ୍ର ତାଙ୍କ ଜିଦ୍ରୁ ଟଳେଇ ପାରିବେ ନାହିଁ? ଏହାର ସଠିକ୍ ଉତ୍ତର ହେବ ସତୀର ବାପାଙ୍କୁ। ମୁଁ ତ ଜୀବନ ଥାଉଁ ସତୀକୁ ସେ ବୁଢ଼ାଟା ସାଙ୍ଗେ ବାହା ଦେଇ ପାରିବି ନାହିଁ, ଏ କଥା କିଏ କହିଛି? ଏହା ନାଥନନା କହିଛି। ବରଟା ବୁଢ଼ା ଆଉ ଦୋଭେଇ ବୋଲି ବାହାଘର ଭାଙ୍ଗି ଦେବାକୁ କିଏ କହିଲେ? ନାଥନନା କହିଲେ। ବାହାଘର ସମ୍ବନ୍ଧ ଭାଙ୍ଗିବାକୁ କିଏ ରାଜି ହେଲେ ନାହିଁ? ସତୀର ବାପା ରାଜି ହେଲେ ନାହିଁ। ନାଥନନାଙ୍କ ବୋଉକୁ ସତୀ କ'ଣ ବୋଲି ଡାକୁଥିଲା? ଏହାର ସଠିକ୍ ଉତ୍ତର ହେବ ବଡ଼ମା। ସତୀର ବର କିପରି ଥିଲା? ଦରବୁଢ଼ା ତ୍ରିପଣ୍ଡ କଳା ଥିଲା। ନାଥନନା ଅଭିମାନ କରି କାହିଁକି ଚାଲି ଯାଇଥିଲେ? ନାଥନନାଙ୍କ ହାତକୁ ସତୀ ପାନ ନ ଦେବାରୁ। ନେକ୍ସଟ କ୍ୱେଶ୍ଚିନ୍, ରଙ୍ଗଣୀ ଫୁଲଗୁଡ଼ା ସତୀ ଉପରେ ଅଜାଡ଼ି ଦେଇ କ'ଣ ହେବ ବୋଲି ବଉଳ କହିଲା? ଏହାର ସଠିକ୍ ଉତ୍ତର ମଧୁଶଯ୍ୟା। ବରଘର ସତୀକୁ ନେବା ପାଇଁ କ'ଣ ପଠେଇଲେଣି ବୋଲି ବଉଳ କହିଲା? ଏହାର ସଠିକ୍ ଉତ୍ତର କ'ଣ ହେବ? କଣ୍ଟ। କେଉଁ ଜିନିଷ ପରି ଏ ଝିଅଗୁଡ଼ାଙ୍କୁ ଗୋଟାଏ କାହା ବେକରେ ଛନ୍ଦିଦେଲେ ଏ ମାଆମାନଙ୍କର କର୍ତ୍ତବ୍ୟ ସରେ ବୋଲି ସତୀ କହିଛି? ଏହାର ସଠିକ୍ ଉତ୍ତର ହେଉଛି ଘରର ଚଳନ୍ତି ଜିନିଷ। କେତେ ବର୍ଷରେ ନାଥର ଘାଟି ଥିଲା ବୋଲି ବଡ଼ମା କହିଲେ? 22 ବର୍ଷରେ। ସତୀ କେଉଁ ଦିନ ନାଥନନାଙ୍କ ଘରକୁ ଯାଇଥିଲା? ନାଥନନାଙ୍କ ଜନ୍ମଦିନରେ। ଠିକ୍ ଅଛି। ସତୀ ଦଣ୍ଡକରେ କେତେ ପିଠା ଗଢ଼ି ଥୋଇଦେଲାଣି ବୋଲି ବଡ଼ମା କାହାକୁ କହିଲେ? ନେତ ବୋଉ ଖୁଡ଼ିଙ୍କୁ କହିଲେ। ଭୟ ଆଉ ଭାବନାରେ ଦରମରା ହୋଇ ସତୀ ଦିନରାତି ଖାଲି ବିଛଣାରେ ପଡ଼ି ରହିଲା। କାହିଁକି? ତାର ଶାଶୁ ଘରକୁ ଯିବା ଆୟୋଜନ ହେବାରୁ। କାହାର ବଳି ଦେବାକୁ ନେଲାବେଳେ ତା ଆଖିର କରୁଣ ମିନତି କେହି ଶୁଣନ୍ତି ନାହିଁ? ନିରୀହ ଛେଳି ଛୁଆକୁ। କେଉଁ ଦିନ ସତୀ କାନ୍ଦି କାନ୍ଦି ଅଚେତ ହୋଇପଡ଼ିଥିଲା? ଶାଶୁଘରକୁ ଯିବା ଦିନ। ସତୀର ସବାରି କବାଟ ପାଖରେ କାହା ଦିହ ଦିଶୁଥିଲା? ଏହାର ସଠିକ୍ ଉତ୍ତର ହେଉଛି ନାଥନନାଙ୍କର। ଶାଶୁଘର ଯିବା ପାଇଁ ସତୀକୁ କେତେ ସମୟ ଲାଗିଥିଲା? ଗୋଟିଏ ରାତି। ସତୀ ବରର ମୁହଁ ଯାକ କ'ଣ ସିଁ ହୋଇଯାଇଥିଲା? ବସନ୍ତର ଦାଗ। ସତୀ ତା ସ୍ୱାମୀଙ୍କର କ'ଣ ଥିଲା? ଦ୍ୱିତୀୟ ସ୍ତ୍ରୀ। ଠିକ୍ ଅଛି। ସ୍ୱାମୀଙ୍କ ମୁହଁ ଦେଖିବା ପରେ ସତୀ ଯେଉଁ ଲାବଣ୍ୟ ସିନ୍ଧୁ ପଖଳା ଚିରପରିଚିତ ମୁହଁଟି ମନେ ପକାଇଲା, ତାହା କାହାର? ତାହା ହେଉଛି ନାଥନନାଙ୍କର। ଶାଶୁଘରେ ସତୀ ବସିଥିବା କୋଠରୀରେ କ'ଣ ମୋଟେ ନଥିଲା? ବିଜୁଳିବତୀ। ସତୀର ସଉତୁଣୀର ପୁଅ ନାଁ କ'ଣ? ଏହାର ସଠିକ୍ ଉତ୍ତର କ'ଣ ହେବ? ନଟ। ତା ବାପାକୁ କିଏ ଔଷଧ କରିଛି ବୋଲି ନଟ କହିଲା? ଧାଇମା। କ ହେବ ଏହାର ସଠିକ୍ ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ସତୀର ଶାଶୁଘରେ ପକ୍କା କୂଅଟି କେଉଁଠି ଥିଲା? ପିଣ୍ଡା ତଳେ ଥିଲା। ଶାଶୁଘରେ ସତୀର ସକାଳ ଓଳିଟା କିପରି କଟେ? ଶାଶୁଙ୍କ ସେବାରେ। ସତୀଠାରୁ ଭଣ୍ଡାର ଘର ଚାବି କିଏ ମାଗିନେଲେ? ତା ସ୍ୱାମୀ ମାଗିନେଲେ। କପିଳେଶ୍ୱରଙ୍କ ପାଖକୁ ଯିବା ପାଇଁ କେତେ ଖଣ୍ଡ ସବାରି ଯୋଗାଡ଼ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 3 ଖଣ୍ଡ। ସତୀକୁ ଦେଖିଯିବାକୁ ବାପା ସାଆନ୍ତେ କାହାକୁ ପଠାଇଥିଲେ? ସଇତାକୁ ପଠାଇଥିଲେ। ବୁଢ଼ା ଚାକର ସଇତା ସତୀକୁ କେଉଁ ନାଁରେ ସମ୍ବୋଧନ କରୁଥିଲା? ଏହାର ସଠିକ୍ ଉତ୍ତର ହେଉଛି ବୁଢ଼ୀ। ନଟର ଯାଆଁଳା ବାଳ କେଉଁ ଠାକୁରଙ୍କ ପାଖରେ ପକାଇବା ପାଇଁ ସ୍ଥିର ହୋଇଥିଲା? କପିଳେଶ୍ୱର। ନାଥନନା କେତେ ଟଙ୍କା ଦେଇ ରାତିକ ପାଇଁ ଆଶ୍ରୟ ଦେବା ପାଇଁ ସାହୁକୁ କହିଲେ? ଏହାର ସଠିକ୍ ଉତ୍ତର ହେଉଛି ଯୋଡ଼ିଏ ଟଙ୍କା। ଜମିଦାରଙ୍କ ଅସଲ ନାଁ କ'ଣ? ନରହରି ମିଶ୍ର। କଟକ ଛାଡ଼ି ନାଥନନା ଓ ସତୀ କେଉଁ ଗାଡ଼ିରେ ଗାଁକୁ ଗଲେ? ବଳଦ ଗାଡ଼ି ହେଉଛି ଏହାର ସଠିକ୍ ଉତ୍ତର। ରେଳଗାଡ଼ିରେ ଯାଇ ସତୀ ଓ ନାଥନନା କେଉଁ ସହରରେ ଓହ୍ଲାଇଲେ? କଟକ ସହରରେ। ପ୍ରଭାକର ମିଶ୍ରଙ୍କ ସ୍ତ୍ରୀ ସତୀ ସହିତ ପିଲାଦିନେ କ'ଣ ବସିଥିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅଶୋକା। ନାଥନନାଙ୍କ ପୁରା ନାଁ କ'ଣ? ଲୋକନାଥ ତ୍ରିପାଠୀ। କଟକରେ ସତୀ ପାଖରେ ଥିବା ଚାକରାଣୀର ନାଁ କ'ଣ? ସାଧବୀ ହେଉଛି ଏହାର ସଠିକ୍ ଉତ୍ତର। ସତୀର ବାପା ବୋଉ ଚାଲିଗଲା ପରେ ବୁଢ଼ା ଚାକର ସଇତା କାହା ଘରେ କାମ କରୁଥିଲା? ଅଚ୍ୟୁତ ମହାନ୍ତି ଘରେ। ମୁହଁପୋଡ଼ା ବାମୁଣ ଗୁଡ଼ାକ କେଉଁଠାରେ ନିଶାପ କରୁଛନ୍ତି ବୋଲି ସଇତା କହିଲା? ଭାଗବତ ଟୁଙ୍ଗିରେ। ସତୀ ଜୀବନରେ କାହାକୁ ତା ନିଜର ବୋଲି ଅନୁଭବ କରିଥିଲା? ଅପସନ୍ ହେଉଛି ନାଥନନାଙ୍କୁ।
ନାଥନନା ଘରେ ବସି କାମ ଚଲିଲା ଭଳି କ'ଣ ଗୋଟାଏ ସଜାଡ଼ୁଥିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ବଂଶୀଖଡ଼ା। ମଲାଜହ୍ନ ଉପନ୍ୟାସର ଲେଖକ କିଏ? ଉପେନ୍ଦ୍ର କିଶୋର ଦାସ। ମଲାଜହ୍ନ ଉପନ୍ୟାସର ନାୟକ କିଏ? ନାଥନନା ହେଉଛି ମଲାଜହ୍ନ ଉପନ୍ୟାସର ନାୟକ। ମଲାଜହ୍ନ ଉପନ୍ୟାସର ନାୟିକାର ନାମ କ'ଣ? ସତୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ସତୀର ଶାଶୁଘର ଗାଁ ନାଁ କ'ଣ? ମୁକୁନ୍ଦପୁର ହେଉଛି ଏହାର ସଠିକ୍ ଉତ୍ତର। ସତୀଠାରୁ ତାର ବଉଳ ନିଶିର ବୟସ କେତେ ବର୍ଷ ସାନ ହେବ? 4 ବର୍ଷ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବୟସରେ ସ୍ୱାମୀ କାହା ସାଙ୍ଗର ହେବେ ବୋଲି ସତୀ ଅନୁମାନ କରିଛି? ବାପାଙ୍କ ସାଙ୍ଗରେ। ସତୀକୁ ଖୋଜୁ ଖୋଜୁ ଅନ୍ଧାରରେ ତାର ସ୍ୱାମୀଙ୍କ ମୁଣ୍ଡ କେଉଁଠାରେ ଖୁବ୍ ଜୋରରେ ବାଡ଼େଇ ହୋଇଗଲା? ଖଟ ଦିହରେ। ନଟ ସତୀକୁ କ'ଣ ବୋଲି କହି ଡାକୁଥିଲା? ନୂଆ ମା। ଠିକ୍ ଅଛି। ସତୀର ଶାଶୁଘରେ ଥିବା ଧାଇ ମାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସୌରଭୀ। ସତୀର ଶାଶୁଙ୍କୁ କେଉଁ କାମରେ ଦଣ୍ଡେ ଫୁର୍ସତ ନଥାଏ? ଠାକୁର ପୂଜାରେ। କେଉଁ ଘୋଡ଼ା ଉପରେ ଚଢ଼ି ନଟ ଖେଳୁଥିଲା? ମାଟି ଘୋଡ଼ା। ସତୀର ସ୍ୱାମୀ ତାକୁ କେଉଁ ଘର ଚାବି ମାଗିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଭଣ୍ଡାର ଘର। ସତୀକୁ ଭଣ୍ଡାର ଘର ଚାବି କିଏ ଦେଇଥିଲେ? ଶାଶୁ ଦେଇଥିଲେ। କେତେ ଦିନରେ ଶାଶୁ ପୁରୀକୁ ଫେରି ଆସିବେ ବୋଲି ସତୀକୁ କହିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମାସ 2ଟାରେ। ସେଦିନ ରାତିରେ ସାହୁ ନାଥନନା ଓ ସତୀଙ୍କୁ କ'ଣ ଜଳଖିଆ ଖାଇବାକୁ ଦେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ରସଗୋଲା। ସତୀର ସ୍ୱାମୀ ସତୀକୁ କେଉଁଠାକୁ ନେଇଯିବା ପାଇଁ ନାଥନନାଙ୍କୁ କହିଲେ? ସହରର ବେଶ୍ୟାପଡ଼ାକୁ। ସତୀର ଭାବନାରେ କେଉଁ ଜାତିଟା ସବୁଠୁ ନିଉଛଣା, ସବୁଠୁ ହତଭାଗ୍ୟ? ଏହାର ସଠିକ୍ ଉତ୍ତର ହେଉଛି ସ୍ତ୍ରୀ ଜାତିଟା। ନାଥନନାଙ୍କ ହାତକୁ ଗରମ ପାଣିରେ ଧୋଇ ଦେଇ ସତୀ କେଉଁ ତେଲ ପଟି ବାନ୍ଧିଦେଲା? ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ ତେଲ। ନାଥନନା ପିଣ୍ଡାରେ ବସି ତାଙ୍କ ପଢ଼ିବା ଦିନର କ'ଣ ସବୁ ସଜାଡ଼ି ରଖିଥିଲେ? ପୁରୁଣା ବହି। ଅଚ୍ୟୁତି କେଉଁ ପଦବୀରେ ଥିଲେ? ଅଚ୍ୟୁତି ଗାଁ ଚାଟଶାଳୀର ମାଷ୍ଟର ପଦବୀରେ ଥିଲେ। ସଇତା ଲୁଗାକାନି ଭିତରୁ କ'ଣ କାଢ଼ି ସତୀକୁ ଦେଲା? ଖଣ୍ଡେ ଧଳା କାଗଜ। ତା ନାଁରେ କିଏ ଏତଲା ଦେବାକୁ ଯାଉଛନ୍ତି ବୋଲି ଅଚ୍ୟୁତା ଶୁଣିଲା? ଏହାର ସଠିକ୍ ଉତ୍ତର ହେଉଛି ନାଥନନା। ପ୍ରଭାକର ମିଶ୍ରେ କ'ଣ ଛୁଇଁ ଶପଥ କରିଗଲେ? ପଇତା ଛୁଇଁ। ସତୀ ସାହିର କାହା ଘରକୁ ଯିବା ପାଇଁ ଚାହୁଁଥିଲା? ପ୍ରଭାକର ମିଶ୍ରଙ୍କ ଘରକୁ। ସତୀକୁ ଘରୁ ବାହାର କରିଦେଇ ବ୍ରାହ୍ମଣ ସମାଜ ପାଖରେ କ୍ଷମା ମାଗି କ'ଣ କରିବା ପାଇଁ ପ୍ରଭାକର ମିଶ୍ରେ ନାଥନନାଙ୍କୁ ପରାମର୍ଶ ଦେଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ପଞ୍ଚଗବ୍ୟ କରିବା। ବ୍ରାହ୍ମଣ ସମାଜ ପାଖରେ କ୍ଷମା ମାଗି ନେଇ ଟିକିଏ ପଞ୍ଚଗବ୍ୟ କରିଦେଲେ ଅଡ଼ୁଆ ଛିଡ଼ିଯିବ ବୋଲି ନାଥନନାଙ୍କୁ କିଏ ପରାମର୍ଶ ଦେଲେ? ପ୍ରଭାକର ମିଶ୍ରେ। କାହାର ଖୁସି ଉପରେ ନ୍ୟାୟର ବାଟ ଗଢ଼ା ହୁଏ? କାହାର ଖୁସି ଉପରେ? ଜମିଦାରର ଖୁସି ଉପରେ। ଧାଇ ମାର ନାମ କ'ଣ? ସୌରଭୀ ହେଉଛି ଧାଇ ମାର ନାମ। ନଟ କିଏ? ନଟ ହେଉଛି ଜମିଦାରଙ୍କ ପୁଅ। ନାଥନନା କଟକରେ କ'ଣ ଖୋଜୁଥିଲେ? ନାଥନନା କଟକରେ ଚାକିରି ଖୋଜୁଥିଲେ। ସତୀର ବାପା ବୋଉ କିପରି ମଲେ? ହଇଜାରେ। ନାଥନନାଙ୍କର ହାତ କେମିତି ପୋଡ଼ିଗଲା? ତତଲା ପେଜ ପୋଡ଼ି। କେତେ ବର୍ଷ ଲାଗି ମଧ୍ୟ ଅଚ୍ୟୁତା ଅପର ପ୍ରାଇମେରୀ ପାସ୍ କରିପାରିନଥିଲା? ଏହାର ସଠିକ୍ ଉତ୍ତର ହେଉଛି 5 ବର୍ଷ। କାହା ଅନୁଗ୍ରହରୁ ଅଚ୍ୟୁତ ଗାଁ ଚାଟଶାଳୀରେ ଚାକିରି ପାଇପାରିଥିଲା? ଲୋକନାଥ ତ୍ରିପାଠୀଙ୍କ ଅନୁଗ୍ରହରୁ। ମୋର ତା ଉପରେ 16 ପଣ ଅଧିକାର, ଏକଥା କିଏ କାହାକୁ କହିଛି? ଜମିଦାର ସତୀକୁ କହିଛି। ଇହ ପରକାଳରେ ସ୍ୱାମୀ ଛଡ଼ା ସ୍ତ୍ରୀର ଅନ୍ୟଗତି ନାହିଁ ବୋଲି କେଉଁଠି ଅଛି? ଶାସ୍ତ୍ରରେ ଅଛି। ଠିକ୍ ଅଛି। 104, ଆଜିର ଶେଷ ପ୍ରଶ୍ନ, ଡଙ୍ଗା ଭିତରୁ ନଟ ପାଟି କରି କାହାକୁ ଡାକିଲା? ନୂଆ ମାଆକୁ ଡାକିଲା। ଠିକ୍ ଅଛି ପିଲାମାନେ, ଏ ହେଉଛି 104 ଗୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି ମଲାଜହ୍ନ ଉପନ୍ୟାସର, ସେ ସମସ୍ତ ଆମେ ଆଲୋଚନା କଲେ। ପୂର୍ବ ଭିଡ଼ିଓରେ ଆମେ 25 ଗୋଟି ପ୍ରଶ୍ନ ଆଲୋଚନା କରିଥିଲେ, ସେ ଭିଡ଼ିଓଟି ପିଲାମାନେ ନିଶ୍ଚିନ୍ତ ଭାବରେ ଦେଖିଦେବେ। ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଠିକ୍ ଅଛି, thank you.